ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ। ଟୋକିଓ ଅଲିମ୍ପିକ୍ସରେ ଟ୍ରାକ୍କୁ ଓହ୍ଲାଇବେ ଓଡ଼ିଶାର ସୁନା ଝିଅ। 100 ମିଟର ପ୍ରିଲିମିନାରୀ ରେସ୍ରେ ଦୌଡ଼ିବେ ଦୂତି। ଆଉ କିଛି ସମୟ ପରେ ଦୂତି ଟ୍ରାକ୍ ଓହ୍ଲାଇବେ। 2016 ରିଓ ଅଲିମ୍ପିକ୍ସ ପରେ କ୍ରମାଗତ ଦ୍ୱିତୀୟ ଥର ପାଇଁ 2020 ଟୋକିଓ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରୁଛନ୍ତି ଦୂତି। ଟୋକିଓରେ ଉଭୟ 100 ଏବଂ 200 ମିଟର ଦୌଡ଼ରେ ଭାଗ ନେଉଛନ୍ତି। 100 ମିଟର ଦୌଡ଼ରେ ଦୂତିଙ୍କ ରେକର୍ଡ ରହିଛି 11.17 ସେକେଣ୍ଡ। ତେବେ ଟୋକିଓରେ ମେଡାଲ ଆଣିବାକୁ ହେଲେ ତାଙ୍କୁ ଆହୁରି ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। 100 ମିଟର ମହିଳା ରେସ୍ରେ ଅଲିମ୍ପିକରେ ରେକର୍ଡ ରହିଛି 10.71 ସେକେଣ୍ଡ। 72 ଜଣ ପ୍ରତିଯୋଗୀଙ୍କ ଭିତରୁ 8 ଜଣ ଫାଇନାଲକୁ ଯିବେ। ଦୂତିଙ୍କୁ ଟକ୍କର ଦେବେ ରିଓ ଅଲିମ୍ପିକ ବିଜେତା ବ୍ରିଟେନର ଡିନା ଆସର ସ୍ମିଥ୍ ଏବଂ ଜମାଇକାର ସେଲି ଆନ୍ ଫ୍ରେଜର ପ୍ରାଇସ୍ ଏବଂ ଏଲେନ୍ ଥମ୍ପସନ୍ ହେରା। ଏପଟେ ଟୋକିଓରେ ଦୂତି ଶ୍ରେଷ୍ଠ ପ୍ରଦର୍ଶନ କରିବେ ବୋଲି ଫ୍ୟାନ୍ମାନେ ଆଶା ରଖିଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦ୍ର ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଉ କିଛି ସମୟର ହିଁ ଅପେକ୍ଷା ରହିଛି, ଟ୍ରାକକୁ ଓହ୍ଲାଇବେ ଦୂତି।
ହଁ, ଆପଣଙ୍କ ସମସ୍ତ ଦର୍ଶକଙ୍କୁ ନମସ୍କାର। ବର୍ତ୍ତମାନ ଥାର୍ଡ ହିଟ୍ ଜଷ୍ଟ କମ୍ପ୍ଲିଟ ହେଲା ଏବଂ ଦ୍ୱିତୀୟ ଫିଫ୍ଥ ହିଟ୍ସରେ ଅଛି। ତେଣୁ ଆଉ 5-10 ମିନିଟ୍ ପରେ ଯୋଉଟା ସେ ଟାଇମ୍ ଦେଇଛନ୍ତି 9:17ରେ ଦ୍ୱିତୀୟ ଇଭେଣ୍ଟ ଅଛି ଏବଂ ସେ ଟ୍ରାକକୁ ଓହ୍ଲେଇବେ। ଏବଂ ଯୋଉ ଦୁଇଟି ହିଟ୍ସ ପାଖାପାଖି ସରିଲାଣି, ତା ଦେହରେ ଯୋଉ ଆଥଲେଟ୍ ମାନେ ପ୍ରଥମ ହିଟ୍ସରେ ଯିଏ ଫାଷ୍ଟ ହେଇଥିଲେ ସେ 11.05 ଦେଇଥିଲେ ଏବଂ ଯିଏ ସେକେଣ୍ଡ ହିଟ୍ସରେ ଫାଷ୍ଟ ହେଇଥିଲେ ସେ Olympic champion, last time gold ଜିତିଥିଲେ, ସେ 10.82 ଦେଇଥିଲେ। ଏବଂ ଅନ୍ୟମାନଙ୍କ ଭିତରେ ଦେଖିବାକୁ ଗଲେ ଦୂତିକୁ ପ୍ରତ୍ୟେକ ଇଭେଣ୍ଟକୁ ଏଇଟାକୁ ଫାଇନାଲ ଭାବରେ ନେବାକୁ ପଡିବ ଏବଂ ଦୂତି ପାଇଁ ନିଶ୍ଚିତ ଭାବରେ ତାର ବେଷ୍ଟ ହିଁ ଦେବାକୁ ପଡିବ। ଦୂତି ମୁଁ ଆଶା କରୁଛି ଯଦି ତାର ବେଷ୍ଟ 11.17 ଯୋଉଟା ତାଙ୍କର ରେକର୍ଡ ଅଛି, ଯଦି ତାରି ପାଖାପାଖି ସେ ଟାଇମିଂ ଦେଲେ କି ତାଠୁ ବେଟର କଲେ, ତାହେଲେ ସେ ନିଶ୍ଚିତ ଭାବରେ ସେମିଫାଇନାଲରେ ସ୍ଥାନ ପାଇବେ। ଆପଣ ଜାଣିଥିବେ ଯୋଉ 7ଟା ଯାକ ହିଟ୍ସ ହଉଛି, ସେ 7ଟା ଯାକ ହିଟ୍ସରୁ ଯୋଉ ପ୍ରଥମ 3 ଜଣ ପ୍ରତ୍ୟେକ ହିଟ୍ସର 21 ଜଣ ଡାଇରେକ୍ଟ କ୍ୱାଲିଫାଏ କରିବେ ଏବଂ ତାପରେ ଯୋଉ ବେଷ୍ଟ ଲୁଜର ଆଉ 3 ଜଣଙ୍କର ଯୋଉମାନଙ୍କର ବେଷ୍ଟ ଟାଇମିଂ ଥିବ ସେ 3 ଜଣ ମିଶିକି 24 ଜଣ ସେମିଫାଇନାଲକୁ ଯିବେ ଏବଂ ସେମିଫାଇନାଲ କାଲି ଖେଳାଯିବ। ତେଣୁ ଆଶା କରିବା କଥା ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ଦୁତି ଭଲ କରିବ। ସାରା ଓଡ଼ିଶା, ସାରା ଭାରତ ତା ଉପରେ ଆଖି ରଖିଛି ଏବଂ ସେ ଓନ୍ଲି ସ୍ପ୍ରିଣ୍ଟ ଇଭେଣ୍ଟରେ ଓନ୍ଲି ଆଥଲେଟ୍ ଇଣ୍ଡିଆରୁ ଭାଗ ନେଉଛନ୍ତି। ତେଣୁ ଦେଖାଯାଉ ଦ୍ୱିତୀୟ ଯଦି ତାଙ୍କର ବେଷ୍ଟ ଦେବେ ନିଶ୍ଚିତ ଭାବରେ ସେମିଫାଇନାଲରେ ପହଞ୍ଚିବେ।
ନିହାତି ଡକ୍ଟର ଦାସ, ଯେମିତି ଆପଣ କହିଲେ 3ଟି ହିଟ୍ କମ୍ପ୍ଲିଟ୍ ହୋଇଛି ଏବଂ ଆଉ ଦୁତି ଯେହେତୁ ଫିଫ୍ଥ ହିଟ୍ରେ ଅଛନ୍ତି, ତେଣୁ କିଛି ସମୟର ହିଁ ଅପେକ୍ଷା ରହିଛି ଏବଂ ପ୍ରତି ହିଟ୍ରୁ ପ୍ରଥମ 3 ଜଣ ଯେଉଁମାନେ ରହୁଛନ୍ତି ସେମାନେ ସେମିଫାଇନାଲକୁ ଯିବେ ଏବଂ ଯେଉଁ ଦୁଇଟି ହିଟ୍ ସରି ସାରିଲାଣି 11.05, 10.82 ଏସବୁ ଟାଇମିଂ ରହୁଛି ଏବଂ ଯଦି ଦୂତିଙ୍କର ଆମେ ବେଷ୍ଟ ଟାଇମିଂ ଦେଖିବା 11.17, ତ ତା ପାଖାପାଖି ବି ଯଦି ଦୂତି ରହୁଛନ୍ତି ବା ଆଉ କିଛିଟା ଟାଇମିଂରେ ଉନ୍ନତି ଆଣୁଛନ୍ତି ତ ନିହାତି ଭାବରେ ସେମିଫାଇନାଲକୁ ଯାଇପାରିବେ, ସେଇ ଆଶା ଆମେ କରିପାରିବା ଡକ୍ଟର ଦାସ?
ହଁ, ନିଶ୍ଚିତ ଭାବରେ। ଆପଣ ଯୋଉ 6 ଜଣ ଏଇଟା ଥାର୍ଡ ହିଟ୍କୁ ଛାଡିକି ଯୋଉ ବର୍ତ୍ତମାନ 9 ଜଣ ଡାଇରେକ୍ଟ କ୍ୱାଲିଫାଇ କରିପାରିଲେନି, ମୁଁ ତାଙ୍କର ଫାଷ୍ଟ ଯୋଉମାନେ ହେଇଛନ୍ତି ଫାଷ୍ଟ ର କଥା କହିଲି।
ଫାଷ୍ଟ ଆଜ୍ଞା, ଆମେ 3 ଜଣ ଯିବେ।
ହଁ, 3 ଜଣ ଯିବେ। ତେଣୁ ଫାଷ୍ଟ ର 10.82 ଥିଲା, ଯିଏକି 10.82 ଦେଇଛନ୍ତି ସେ ଲାଷ୍ଟ ଅଲିମ୍ପିକରେ ଗୋଲ୍ଡ ଜିତିଥିଲେ।
ନିଶ୍ଚୟ।
ତେଣୁ ତାଙ୍କୁ ତ ଏକ୍ସପେକ୍ଟ କରାଯାଉଛି ଏବଂ ଫାଷ୍ଟ ହିଟ୍ ଯିଏ ଦୌଡୁଥିଲେ ସେ 11.05 ଦେଇଥିଲେ। ମୁଁ ସେମାନଙ୍କର ଫାଷ୍ଟ କଥା କହିଲି, ଅନ୍ୟ ଯୋଉମାନେ ଦୌଡୁଛନ୍ତି ସେମାନେ ସେ ଆରାଉଣ୍ଡ 11.15, 11.20 ୟାରି ଭିତରେ ସେମାନେ ଅଛନ୍ତି।
ତାମାନେ ଆଶା ଯଥେଷ୍ଟ ରହିଛି ଡକ୍ଟର ଦାସ, ଆମେ କହିପାରିବା ସେମିଫାଇନାଲ
ତାର ବେଷ୍ଟ ଦେବାକୁ ପଡିବ। ଦୁତି ତାର ଯୋଉ ବେଷ୍ଟ ରେକର୍ଡ ଟାଇମିଂ ଅଛି 11.17, ତାରି ପାଖାପାଖି ସେଇଟା ଯଦି ଦବ ଦୁତି ନିଶ୍ଚିତ ଭାବରେ ବେଷ୍ଟ 3 ଜଣ ଭିତରେ ରହିବ, ନଚେତ ନେକ୍ସଟ ରାଉଣ୍ଡକୁ ଯିବା ପାଇଁ ତାକୁ ଅସୁବିଧା ହବ।
ନିହାତି ଭାବରେ ଡକ୍ଟର ଦାସ, ଯେମିତି ଆପଣ କହିଲେ ସମସ୍ତେ ବର୍ତ୍ତମାନ ଉଦ୍ବିଗ୍ନ ଅଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଆଉ କିଛି ସମୟରେ ହିଁ ଅପେକ୍ଷା ରହିଛି, ଟ୍ରାକକୁ ଓହ୍ଲାଇବେ ଦୂତି ଚାନ୍ଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଗଗନେନ୍ଦୁ ଦାସ, କ୍ରୀଡ଼ା ନିର୍ଦ୍ଦେଶକ କିଟ୍ର, ଆମ ସହିତ ଆଲୋଚନା କରୁଥିଲେ ବିସ୍ତୃତ ଭାବେ। ଏବଂ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ମଧ୍ୟ ସିଧାସଳଖ କିଟ୍ ଇଣ୍ଡୋର ଷ୍ଟାଡିୟମରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଉ କିଛି ମାତ୍ର ଅଳ୍ପ ସମୟର ହିଁ ଅପେକ୍ଷା ରହିଛି, ଦୂତି ଚାନ୍ଦ ଟ୍ରାକକୁ ଓହ୍ଲାଇବେ ଏବଂ ସମସ୍ତଙ୍କ ଭିତରେ ନିହାତି ଭାବରେ ଏକ୍ସାଇଟମେଣ୍ଟ ତ ରହିଛି, କିନ୍ତୁ ଉଦ୍ବିଗ୍ନ ମଧ୍ୟ ସମସ୍ତେ ଅଛନ୍ତି, ଅପେକ୍ଷା କରିଛନ୍ତି ଏବଂ ଆଶା ସମସ୍ତଙ୍କ ରହିଛି ଯେ ବେଷ୍ଟ ଟାଇମିଂ ଦେବେ ଦୂତି ତାଙ୍କର।
ନିଶ୍ଚିତ ଭାବେ ସୁନିତା, ଓଡ଼ିଶାର ସୁନା ଝିଅ ଦୂତି ଚାନ୍ଦ, ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ପାଇଁ ଆଜି ହେବ ଗୁରୁତ୍ୱପୂର୍ଣ୍ଣ ଦିବସ। ଆଉ କିଛି ସମୟ ପରେ ଟ୍ରାକ୍କୁ ଓହ୍ଲାଇବେ ଦ୍ୟୁତି। ତାଙ୍କୁ ଚିୟର ଅପ୍ କରିବା ପାଇଁ ସମସ୍ତେ ସଜବାଜ ହୋଇଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି କିସ୍ ପରିସରର ଚିତ୍ର, ଯେଉଁ କିସ୍ରେ ସେ ନିଜ ପାଠ ପଢ଼ି କ୍ୟାରିୟର ଆରମ୍ଭ କରିଥିଲେ ବା ଯେଉଁ କିଟ୍ ଷ୍ଟାଡିୟମରୁ ସେ ଦୌଡ଼ୁଥିଲେ, ସେଇ ତାଙ୍କ ସାଙ୍ଗସାଥି ସହକର୍ମୀ ଅଛନ୍ତି ଏବଂ ତାଙ୍କୁ ପାଠ ପଢ଼ାଉଥିବା କୋଚ୍ ମଧ୍ୟ ଅଛନ୍ତି, ତାଙ୍କୁ ଟ୍ରେନିଂ ଦେଉଥିବା କୋଚ୍ ମଧ୍ୟ ଅଛନ୍ତି। ଆଉ କିଛି ସମୟ ପରେ ଟ୍ରାକ୍କୁ ଓହ୍ଲାଇବେ ଦ୍ୟୁତି। ତାଙ୍କୁ ଶୁଭେଚ୍ଛା ବା ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ସାରା କିସ୍ର ତାଙ୍କ ସାଙ୍ଗସାଥି ଏବଂ କିସ୍ର କୋଚ୍ ମାନେ। ଆପଣ ଜାଣିଥିବେ ସୁନିତା, ଆଜି ଦୌଡ଼ରାଣୀଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ ରହିବ। କିଛି ସମୟ ପରେ ଟ୍ରାକ୍କୁ ସେ ଓହ୍ଲାଇବେ ଏବଂ ସମସ୍ତେ ଆଶା କରୁଛନ୍ତି କି କିଛି ଚମକାଇଲା ଭଳି ଖବର ମଧ୍ୟ ଦେବେ। ଆମ ସହ ଅଛନ୍ତି ତାଙ୍କ କୋଚ୍, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଦ୍ୟୁତିଙ୍କର ଆଉ କିଛି ସମୟ ପରେ ସେ ଟ୍ରାକ୍କୁ ଓହ୍ଲାଇବେ, କ'ଣ କହିବେ?
ଦେଖନ୍ତୁ, ଅଲ୍ the best Dutee. Sara India, Odisha, kit କିସ୍ର ସମସ୍ତ ଛୋଟ ପିଲାଠୁ ନେଇକି ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ସମସ୍ତେ ତୋ ପାଇଁ ଆଶା ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ କେମିତି ତୁ ଭଲ ଟାଇମିଂ ଦେ ଆଉ ବହୁତ ଭଲ ପରଫର୍ମାନ୍ସ ଧରିକି ଆ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସମସ୍ତେ ଖୁସି ଅଛନ୍ତି ବା ଗୋଟେ ସମସ୍ତେ ପ୍ରାର୍ଥନା କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ କେଉଁଭଳି ଭାବେ କି ଦ୍ୟୁତି ପୁଣି ଏକ ଭଲ ଖବର ଆଣନ୍ତୁ, ଓଡ଼ିଶାର ନାଁ ରଖନ୍ତୁ, ଭାରତର ନାଁ ରଖନ୍ତୁ, ନିଜ ଯେଉଁ କିସ୍ରେ ପାଠ ପଢ଼ୁଥିଲେ ସେ କଲେଜର ମଧ୍ୟ ନାଁ ରଖନ୍ତୁ ଏବଂ ତା ସହିତ ସାରା ଓଡ଼ିଶାର ମଧ୍ୟ ନାଁ ରଖନ୍ତୁ। ଆମ ସହ ଅଛନ୍ତି ସୁମିତ୍ରା ଖେଳାଳି, ତାଙ୍କ ସହ ଆଲୋଚନା କରିବା। ସୁମିତ୍ରା, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଗୋଟେ ଦିନ କହିବା, ଆଉ କିଛି ସମୟ ପରେ, କିଛି ମୁହୂର୍ତ୍ତର ପରେ ଦ୍ୟୁତି ଚାନ୍ଦ ଦୌଡ଼ରାଣୀ ଟ୍ରାକ୍କୁ ଓହ୍ଲାଇବେ, କ'ଣ କହିବେ?
ବହୁତ ଖୁସି ଅଛୁ ଆମେ ଆଉ ଆମେ ଦ୍ୟୁତି ଦିଙ୍କୁ ନେଇକି ବହୁତ ପ୍ରାଉଡ଼ ଫିଲ୍ କରୁଛୁ, କାହିଁକିନା ସେ ଆମର ୟୁନିଭର୍ସିଟିର ହିଁ, ଆମ କିଟ୍ କିସ୍ର ୟୁନିଭର୍ସିଟିର ହିଁ ସେ ରିପ୍ରେଜେଣ୍ଟ କରିଛନ୍ତି ଆମ ଇଣ୍ଡିଆ ତରଫରୁ। ଆମେ ବହୁତ ଖୁସି ଅଛୁ। କିଛି ସମୟ ପରେ ସେ ଆସିବେ ଟ୍ରାକ୍କୁ, ତ ଆମେ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛୁ ସେମାନେ ତାଙ୍କ ନିଜର ଯେତେ ପରିଶ୍ରମ କରିଛନ୍ତି ତାଙ୍କ ସଫଳତା ନିଶ୍ଚୟ ସେ ପାଆନ୍ତୁ ବୋଲି।
ନିହାତି ଭାବରେ କିଭଳି ଭାବରେ ଉତ୍ସାହ ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଦ୍ୟୁତିଙ୍କ ପରଫର୍ମାନ୍ସକୁ, କାରଣ କିଛି ସମୟରେ ହିଁ ଅପେକ୍ଷା ରହିଛି। ଟ୍ରାକ୍କୁ ଓହ୍ଲାଇବେ ଦ୍ୟୁତି ଚାନ୍ଦ, ଆଉ କିଛି ସମୟ ପରେ ଟ୍ରାକ୍ରେ ଦୌଡ଼ିବେ ଦୌଡ଼ରାଣୀ।